କାବୁଲ ବିମାନବନ୍ଦର ବାହାରେ ସିରିଜ ବିସ୍ଫୋରଣ। ଆମେରିକା ସେନା ସମେତ 73 ଜଣଙ୍କର ମୃତ୍ୟୁ, ଶତାଧିକ ଆହତ। ଆକ୍ରମଣର ଦୋଷ ମୁଣ୍ଡାଇଲା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍। ଆମେରିକା ସେନା ନିହତ ପରେ କଠୋର ହେଲେ ବାଇଡେନ୍। କହିଲେ, ଦେବାକୁ ପଡ଼ିବ ବହୁମୂଲ୍ୟ, ଖୋଜି ଖୋଜି ଆତଙ୍କବାଦୀଙ୍କୁ ମାରିବୁ। ସେପଟେ ଜରୁରୀ ବୈଠକ ଡାକିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଆଉ 106 ପିଲାଙ୍କୁ କରୋନା। 24 ଘଣ୍ଟାରେ 816 ନୂଆ ଆକ୍ରାନ୍ତ ଚିହ୍ନଟ। ପଜିଟିଭ ହାର ରହିଛି 1.17%। ଆଉ 69 ମୃତ୍ୟୁର ହିସାବ ଦେଲେ ସରକାର। ଆଜିଠୁ କଟକ ବଡ଼ ମେଡିକାଲରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଭାରତରେ ହେବ ସବୁଠୁ ବଡ଼ ସରକାରୀ ଇକ୍ମୋ ୟୁନିଟ୍। ମୌସୁମୀ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଦିନ 11ଟାରେ ହେବ ଆଲୋଚନା। ସେପ୍ଟେମ୍ବର 1ରୁ ଆରମ୍ଭ ହେଉଛି ଅଧିବେଶନ। ରହିଛି 8ଟି କାର୍ଯ୍ୟଦିବସ। ବରଗଡ଼ ପଦ୍ମପୁର ଅଞ୍ଚଳରେ ହାତୀ ଆତଙ୍କ। ଘର ଭାଙ୍ଗିବା ସହ ପନିପରିବା ଚାଷ ନଷ୍ଟ କରିଛନ୍ତି ଦୁଇଟି ବଣୁଆ ହାତୀ। ପାଇକମାଳ ଅଞ୍ଚଳରେ ଭୟର ବାତାବରଣ। ସନ୍ଧ୍ୟା ହେଲେ ଘରୁ ବାହାରୁନାହାନ୍ତି ଲୋକେ। ଏବଂ ଲିଡ୍ ଟେଷ୍ଟକୁ ନିଜ ନିୟନ୍ତ୍ରଣକୁ ନେଲା ଇଂଲଣ୍ଡ। ରୁଟ୍ଙ୍କ ଲଗାତାର ଶତକ ପରେ ଦୃଢ଼ ସ୍ଥିତିରେ ଘରୋଇ ଦଳ। ଭାରତଠାରୁ 345 ରନ୍ରେ ଆଗୁଆ।